ମାଇଁ ସାମ୍ପ କାଇଁ? ମାଇଁ ଯାଇଛନ୍ତି ଘରେ ହେଲା କାମ ପାଇଁ। ତମେ ଗାଧଉଛ, ମୁଁ ସାମ୍ପ ନେଇକି ଯାଉଛି।
ଶୀଘ୍ର ଗାଧୋଉନୁ, ମୁଁ ଗାଧେଇବି।
ଆପଣ ଗାମୁଛା ପିନ୍ଧି କାହିଁ ମନ୍ଦିର ଯାଇଥିଲେ?
କଣ କରିବୁ ଆଜ୍ଞା, ପ୍ୟାଣ୍ଟ ତ ଟିକେ ସ୍କ୍ରାଚ୍ ଥିଲା ଆଉ।
ମାନେ ଫଟା ଥିଲା, ସ୍କ୍ରାଚ୍ କ'ଣ କହୁଛ କଣ?
ଏବେ ଖୋଲୁ।
ମାନେ ଫଟା ଥିଲା।
ଏଇବା।
ଏ ପ୍ୟାଣ୍ଟ ଏଲାଉ ନାହିଁ।
ଏ ପ୍ୟାଣ୍ଟ ମନ୍ଦିରରେ
ଏଲାଉ ନାହିଁ କି ହାଫ୍ ପ୍ୟାଣ୍ଟ ବି ଏଲାଉ ନାହିଁ।
ଆଲାଉ ନାହିଁ କି ହାଫ୍ ପ୍ୟାଣ୍ଟ ଆଲାଉ ନାହିଁ, ସେଇଥିପାଇଁ।
କହିଲେ ବରଂ ଗାମୁଛା ପିନ୍ଧିକି ଯାଅ, କିନ୍ତୁ ଏଇଟା ଖୋଲିଦିଅ।
ଦୀପୁ ନନା ପୁରୀ ଆସିଲା ମାନେ ଆପଣଙ୍କୁ ତ ଆମେ ମିସ୍ କରୁଛୁ ଫାଇନାଲ ବହୁତ। ତେଣୁ ଆପଣ ଘରେ ଥାଇକି ଫୋନ୍ ଯେଉଁ କରେଇକି ନନାମାନଙ୍କ ସବୁ ବ୍ୟବସ୍ଥା କରିଥିଲେ, ଆମେ ଠାକୁରଙ୍କୁ ଭଲରେ ଦର୍ଶନ କଲୁ, ଭଲରେ ଭଲରେ ଠାକୁରଙ୍କର ପ୍ରସାଦ ପାଇଲୁ। ଆଉ ବାପି ନନା ସବୁ ବ୍ୟବସ୍ଥା ଏଠି କରେଇଦେଲେ। ଆପଣ ତ ଘରେ ଅଛନ୍ତି, ଆପଣଙ୍କ ଦେହ ଅସୁସ୍ଥ ଅଛି, କ'ଣ କରିବା ଆଉ? ଖାଲି ଠାକୁରଙ୍କ ଉପରେ ଏତିକି ପ୍ରାର୍ଥନା କରୁଛେ, ଦୀପ ନନା ଶୀଘ୍ର ଶୀଘ୍ର ପୁରୀକି ଆସନ୍ତୁ। ଜଗତରନାଥ ଜଗନ୍ନାଥ ତାଙ୍କୁ ଶୀଘ୍ର ତାଙ୍କ ଦେହ ଭଲ କରିଦିଅନ୍ତୁ, ସେ ଭଲରେ ରୁହନ୍ତୁ, ନିଜ କର୍ମପଥରେ ଆଗେଇ ଚାଲନ୍ତୁ। ଦୀପୁ ନନା, ରହିଲୁ, ପୁଣି ଦେଖାହବ କେବେ।
ଦୀପୁ ନନା ନାହାନ୍ତି ବୋଲି ଆମେ ଆଜି ଟିକେ ହଇରାଣ ହେଇଛୁ।
ହଁ, ଟିକେ ଭଲ କି ହଇରାଣ ହେଲୁ। ଦୀପୁ ନନା ନାହାନ୍ତି ବୋଲି ଟିକେ ହଇରାଣ ହେଲୁ। ତଥାପି ଦୀପୁ ନନା କିଛି ପ୍ରସାଦ ସେବନ ଯେଉଁ ବ୍ୟବସ୍ଥା କରିଥିଲେ, ସେ ସବୁ ଠିକ୍ ଠାକ୍ ହେଲା।
ସବୁ ଠିକ ହେଇଛି, ଟିକେ ହଇରାଣ ହେଇଛୁ ଆଉ।
ଦୀପୁ ନନା ଥିଲେ ଆଉ ଟିକେ ଫ୍ୟାସିଲିଟି ଭଲ ଥାନ୍ତା ଆଉ।
ସବୁ ସୁବିଧା ମିଳିଯାଇଥିଲେ ପୁଣି ଦୀପୁ ନନାକୁ ମନେ ପକେଇ ନଥାନ୍ତୁ ଯେ। ସେଇଟା ବି ଗୋଟେ କାରଣ।
ତେଣୁ ସବୁ ସୁବିଧା ହେଇଥିଲେ ଦୀପୁ ନନାଙ୍କୁ ବି ମନେ ପକେଇ ନଥାନ୍ତେ। ତେଣୁ ଅସୁବିଧା ହେଲା ବୋଲି ଦୀପୁ ନନାଙ୍କୁ ମନେ ପକେଇଲୁ। ମନେ ସବୁବେଳେ ଦୀପୁ ନନା ଅଛନ୍ତି, କିନ୍ତୁ ଯେତେ ଅସୁବିଧା ହବ ଦୀପୁ ନନା ସେତେ ମନେ ପଡ଼ିବେ ବେଶୀ, ଯେ ଦୀପୁ ନନା ଥିଲେ ଏଇଟା ହେଇଥାନ୍ତା, ଦୀପୁ ନନା ଥିଲେ ସେଇଟା।
ଆମର ଗୋଟେ ଏମିତି ନିଜର ହେଇଯାଇଛନ୍ତି, ସୁବିଧାରେ ବି ମନେ ପଡିବେ,
ଅସୁବିଧାରେ ବି ମନେ ପଡ଼ିବେ। ସବୁବେଳେ ବି ଆମର ଫୋନରେ କଥାବାର୍ତ୍ତା ଚାଲିଛି, 5 ଦିନ 7 ଦିନ 2 ଦିନ ଥରେ।
କିନ୍ତୁ ଦୁଃଖ ଟିକେ ଲାଗିଲା, ପୁରୀରେ ନାହାନ୍ତି ନନା ଆଉ।
ତାଙ୍କ ଦେହ ଟିକେ ଖରାପ, କଣ ଜଗନ୍ନାଥଙ୍କର ଇଚ୍ଛା ତାଙ୍କର ଆମେ ଜାଣିପାରୁନେ।
ଶୀଘ୍ର ଭଲ ହେଇଯାଆନ୍ତୁ କେମିତି, ପ୍ରଭୁଙ୍କ ଇଚ୍ଛା।
ପ୍ରଭୁ ଯାହା କରିବେ ଆଉ।
ହଉ।
ଚାଲ ଯିବା, ଚାଲ ଗାଧେଇକି ଯିବା, ଚାଲ ଠାକୁରଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବସ୍ ଟର୍ମିନାଲ, କିନ୍ତୁ ମୁଁ ଏବେ କହିବି, ଯେଉଁମାନେ ଆସୁଛନ୍ତି ସେଠି ଆଉ ଗାଡ଼ି ରଖନ୍ତୁନି, କାହିଁକିନା ସେଠି ଗାଡ଼ି ରଖିଲେ ଆପଣଙ୍କୁ ଭଡ଼ା କରିକି ଆସିବେ, ପୁଣି ସେ ଅଧ ବାଟରେ ଛାଡ଼ିଦେବେ। ମାନେ ଏତେ ହଇରାଣ କରୁଛନ୍ତି ଜୁନା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ। ବର୍ତ୍ତମାନ ଆମେ ପୁରୀରେ।
ପୁରୀରେ ମାନେ ପାଟି ପାଖରେ ପଡ଼ିଛି, ଆମର ଚନ୍ଦନପୁର ପାଖରେ 40 ବାଟିଆ, ଏଇଠୁ 12-15 କିଲୋମିଟର ବାଟ ହବ ଆଉ।
ତେଣୁ ଆଜି ଆସିଛୁ ସଂକ୍ରାନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଆଜି ଗୁରୁବାର ସଂକ୍ରାନ୍ତି, ପ୍ରାୟ ପାର୍ଟିରେ ସମସ୍ତେ ଆସିଛନ୍ତି ଆଜି, ସମସ୍ତେ ଆସିଛନ୍ତି, କିନ୍ତୁ ସମସ୍ତେ ତ ସମୁଦ୍ର କୂଳରେ ଗାଧେଇବେନି। ତେଣୁ ବର୍ତ୍ତମାନ ଟାଇମ୍ ଏଇ 12ଟା, ଆଉ ଠାକୁରଙ୍କ ପ୍ରସାଦ ବାହାରିଲା ବେଳକୁ ଦିନ 2ଟା ପରେ। ଦୀପୁ ନନା ଆମର କହିଛନ୍ତି ଯେ ଦୀପୁ ନନା ବର୍ତ୍ତମାନ ମନ୍ଦିରରେ ନାହାନ୍ତି, କିନ୍ତୁ ସେ ଆମ ପାଇଁ ପ୍ରସାଦର ବ୍ୟବସ୍ଥା କରେଇଛନ୍ତି ଆମମାନଙ୍କ ପାଇଁ। ଆଉ ଆମର ଜିତୁ, ଦୈତାନା, ଖେଳୁ, ନଳିନୀ, ଧନିଆ ସବୁ ଆସିବେ, ସମସ୍ତେ 12-13 ଜଣ ପାଇଁ ପ୍ରସାଦ ସେଠି କରେଇଛନ୍ତି। ତାଙ୍କର କ'ଣ ଅଣ୍ଟା ପ୍ରୋବ୍ଲେମ୍ ଅଛି, ସେ ଘରେ ଅଛି। ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଦୀପୁ ନନା ଭଲରେ ଥାଆନ୍ତୁ। ଆଉ ବର୍ତ୍ତମାନ ଏଠି ସମୁଦ୍ର କୂଳରେ ବର୍ତ୍ତମାନ ଗାଧାଗୁଧି ହବ।
ଆମ ସାଙ୍ଗରେ ତ ବଚ୍ଚା ପାଟି ଆଉ।
ଆଉ ଏ ତ ସିରିଏଲ ଛୁଆ ଆରିଆନ, ଆଉ ସେ ତ ପଛରେ ଓମ କୁମାର।
ଆଉ ବଚ୍ଚା ପାଟି ସବୁ ଗାଧଉଛନ୍ତି।
ସେମାନେ ସ୍ୱାସ୍ଥ୍ୟକୁ ଭାରି ଜଗିଛନ୍ତି। ଭଲ ଭଲ ପିଲା ଗୁଡ଼ା, ଭଲ ପିଲା ଗୁଡ଼ା ସ୍ୱାସ୍ଥ୍ୟକୁ ଭାରି ଜଗିଛନ୍ତି। ରାତି ଅନିଦ୍ରା ତାଙ୍କ ଦେହରେ ଯାଉନି। ମୁଁ ଆଶା କରିବି ଆଗକୁ କେମିତି ଯିବ, ସେଇଟା ଚେଷ୍ଟା କରିବା।
ନା, ମୋର ଯାଉଛି।
କିନ୍ତୁ ଯାଉନାହିଁ, ସେ ସାଙ୍ଗେ ସାଙ୍ଗେ ଖାଇକି ଶୋଇ ପଡୁଛନ୍ତି। ତେଣୁ ଦେଖିବା କ'ଣ କରିବା।
ମୋର ଯାଉଛି।
ବର୍ତ୍ତମାନ ଯିବା ସମୁଦ୍ର କୂଳକୁ। ସବୁ ଆସିଛନ୍ତି ଆମର ସବୁ ମାନେ ଗାଧଉଛନ୍ତି କିଛି।
ବଚ୍ଚା ପାଟି ସବୁ ଆଉ ଅପେକ୍ଷା କରିଛନ୍ତି, ଚାଲ।
ତେଣୁ ଏଠୁ ଗାଧାଗୁଧି ସାରି ମନ୍ଦିର ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା, ପ୍ରସାଦ ସେବନ କରିବା, ତାପରେ ପାଟି ପାଖକୁ ଯିବା। ଆଉ ଚାଲନ୍ତୁ ଯିବା ଆଜିର ବ୍ଲଗ।
ଏଇଦିକେ।
ଅବା, କେମିତି ଲାଗୁଛି?
ବଢିଆ ମଜା ଲାଗୁଛି।
ଯେ ଉପସ୍ଥିତ ଆମେ ହଜାର ହଜାର ଲୋକ, ନା ଖରା ନା ଗରମ କିଛି ନାହିଁ, ହଜାର ହଜାର ଲୋକ। ମୁନାବୁ ଆମର ଟେଣ୍ଟର କର୍ମଚାରୀ, ମୁଁ ତ କହିଛି ନୟାଗଡ଼ ଘର, 15 20 ବର୍ଷ, 15 ବର୍ଷ ହେବ ହେଲାଣି ପାଟିରେ ନାହିଁ। ଆସୁଛୁ ଆଜି ସମସ୍ତେ ପୁରୀ ବୁଲିବାକୁ। ଚାଲନ୍ତୁ ଦେଖିବା ସମୁଦ୍ର କୂଳ। ଆଉ ଗାଧେଇବୁ ନା? ହଁ, ଦିନ 12ଟା 12:30 ସମୟ ହେଲାଣି, କିନ୍ତୁ ଖରା ଯେ ଖରା, ଯେମିତି ଖରା, ଖରାଟା କାଟୁନାହିଁ, ଏତେ ଜୋରେ ପବନ ଦଉଛି, ମାନେ ଖରା ବାଜୁନାହିଁ ଦେହରେ। ତା ସାଙ୍ଗକୁ ଗାଧଉଛନ୍ତି ଆମ ସବୁ ଆମର ଡ୍ୟାନ୍ସ ପିଲା ବି ବହୁତ ଆସିଛନ୍ତି, ଝିଅ ପୁଅ ସବୁ ପ୍ରାୟ ସମସ୍ତେ ଆଜି ଆସିଛନ୍ତି। ଗୁରୁବାର ଆଜି, ଆମିଷ ବି କେହି ଖାଇବେନି। ଠାକୁରଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରି ଯିବା, ଦେଖିବା। ଦର୍ଶନ ସରିଲା ପରେ ଜାଣିବା ଯେ ହଁ, ଠାକୁରଙ୍କୁ ଦର୍ଶନ କଲୁ। ଆମ ଛୁଆ ରିଙ୍କି, ସେପଟେ ଝରଣା ମୂଷା, ଆଉ ସେପଟେ ଇତି, ଏ ଆମ ଝିଅ ଇତି, ଏଟା ଭୀମ, ଏଇସବୁ ଗାଧଉଛନ୍ତି। ଆଉ ଏଇ ପାଣି, ହଜାର ହଜାର ଲୋକ, ହିସାବ କରିହେବନି। ମୁଁ ଦେଖିପାରୁଛି ଆପଣ ମୋବାଇଲ ଏତେ ଦେଖାଇ ହେବନି, ମାନେ ହିସାବ ନାହିଁ ଟୋଟାଲି, ଆଖି ପାଉନି କେତେ ଦୂରକୁ ଦେଖେଇବି। ପାଖାପାଖି ସବୁ ଗାଧେଇ ସାରିଲେଣି, ଆମେ ଟିକେ ଲେଟ୍ରେ ପହଞ୍ଚିଲୁ। ଆଉ କିଏ ଖାଉନି? ଏ ବାଲି, ସେଇ ତ ଜଗନ୍ନାଥଙ୍କର ସୁନପାମ୍ପୁଡ଼ି, ସେଇ ତ ସବୁ ବାଲି ବି ଏଇଠି ଅମୃତ, ଜଗନ୍ନାଥ ଧାମ ଇଏ। ଯାଅ ଯାଅ ଯାଅ, ସେଠି ଖାଅ ଯାଅ। ପଇସା ମୁଁ ନେଇକି ଆସିନି, ପଇସା ଗାଡ଼ିରେ ଥୁଆ ହେଇଛି, ନିଅ। 20 ଟଙ୍କା। ନାଇଁ, ମୁଁ
ଝରଣା କହୁଛି, ସମୁଦ୍ର ପାଣି ତ ଏତେ ଲୁଣି କଣ ଲାଗୁଛି?
ସମୁଦ୍ର ପାଣିଟା କଣ ମିଠା ଥିଲା ନା କଣ?
ଦେଖୁନ, ଆଜି ମ୍ୟାଚିଂ କରି ଆଇଛି ଝରଣା ସାଙ୍ଗ ଏଇଠି ଆସି।
ବବୁଲୁ ସୋନା, ସିଏ ତାଙ୍କର ଜଣେ ଗାଧଉଛନ୍ତି। ଆଉ ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏରେ ଏରେ ଏରେ, ତମେ ବି ସବୁ ଆଇଛ? ହଁ, ହଉ, ସବୁ ଭଲ। ମୋ ଟେଣ୍ଟ ପିଲା ସବୁ ଆସିଛନ୍ତି। ବୁଲିବା ପାଇଁ। ତମ ଘର କୋଉଠି? ଖୋର୍ଦ୍ଧା। ରାଉରକେଲାରେ କେମିତି ଦେଖିଲ? ଓହୋ, ଏବେ ପୁରୀ ବୁଲିବାକୁ ଆସିଛ ତ? ହଁ, ଠିକ ଅଛି, ସମସ୍ତେ ସେଇଠି ଯାଅ। ଚାଲ ଯିବା, ଚାଲ ଗାଧେଇକି ଯିବା, ଚାଲ ଠାକୁରଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କଣ ଗାଧେଇବ? ସେତିକି ଗାଧାଅ, ଚାଲ। ଯେତେ ବୁଡ଼ିଲେ ବି କଣ ଅଛି?
3 ଘଣ୍ଟା ହେଲାଣି ଗାଧଉଛ, ଆଉ ପୁଣି କ'ଣ ଗାଧେଇବ?
ଗୋଡ଼ କଣ ହେଇଗଲା?
ଗାଧେଇବ ଆଉ ଗୋଡ଼ କଣ ହବନି? ଚାଲ ଯିବା, ଚାଲ ଠାକୁରଙ୍କୁ ଟିକେ ଦର୍ଶନ କରିବା, ଚାଲ। ଗାଡ଼ି ଆମର ଉପରେ ଅଛି ବର୍ତ୍ତମାନ। ଗାଧେଇବା ସରିଗଲା ସମୁଦ୍ରରେ। ମୁଁ ଗାଧେଇ ନାହିଁ, ସେ ସବୁ ଗାଧେଇ ସାରିଲେ। ଯିବା ଟିକେ ଫ୍ରେଶ୍ ହେବା, ତାପରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବା। ଆଉ ବୁଡ଼ିବା କଥା, ମୁଁ ଏଇ ସେଇ ପୁରୀ ପାଣିରେ ଏଠି ଘରେ ବୁଡ଼ିବି ଏଇଖିଣି। ବର୍ତ୍ତମାନ ଶୌଚାଳୟରେ ଗାଧେଇବା। ସମସ୍ତେ ବର୍ତ୍ତମାନ ଗଲେ ଫ୍ରେଶ୍ ହେବେ, ତାପରେ ଯିବା ମନ୍ଦିର, ଠାକୁରଙ୍କୁ ଦର୍ଶନ କରିବା, ପ୍ରସାଦ ପାଇବା, ଯିବା। ଆଉ
ମୂଷା ହରିଆ କୁଆଡ଼େ ଗଲେ? ମତେ ସେପଟେ ଗଲେ, ପଳେଇଲେ।
ଓ ଭାଇ, କ'ଣ ହେଲା?
ଆମେ ଏଇ ଘରକୁ ପଳେଇଲୁ, ଏଠି ଗାଧେଇବା, ଶୌଚାଳୟକୁ କାହିଁକି?
ନାଇଁ, ଠିକ ଅଛି, ଟିକେ ଫ୍ରେଶ୍ ହେଇ ପଡ଼ିବା, ତାପରେ ମନ୍ଦିର ଯିବା ଆଉ କ'ଣ।
ମୁଁ ଏଠି ମେନ୍ ଅଛି ଆଉ।
ହେଁ?
ପାଣିର ମୁଁ ମେନ୍।
ପାଣିର ତୁ ମେନ୍ କ'ଣ?
ମାମୁଁ ଘର, ମାମୁଁ ଘର ମୋର। ମୋ ମାଇଁ ଆଉ ମାମୁଁ ଇଏ ଅଛନ୍ତି, ଭିତରେ ଅଛନ୍ତି। ଆଉ ମାମୁଁ ଘରକୁ ଆଜି ଗାଧେଇବା ପାଇଁ।
ଭୀମବାବୁଙ୍କ ଘର ଆଉ।
ହଁ, ବାପା ମା ଘର, କିନ୍ତୁ ମାମୁଁ ମାଇଁ ଏଠି ଟୋଟାଲି ମେନ୍ ଲିଡର।
ରାଜ କରୁଛନ୍ତି ଆଉ।
ଅଛନ୍ତି ମାମୁଁ ମାଇଁ। ମାଇଁ, ସାମ୍ପ କାଇଁ? ମାଇଁ ଯାଇଛନ୍ତି ଘଣ୍ଟେ ହେଲା କାମ ପାଇଁ। ତମେ ଗାଧଉଛ, ମୁଁ ସାମ୍ପ ନେଇକି ଯାଉଛି।
ଶୀଘ୍ର ଗାଧୋଉନୁ, ମୁଁ ଗାଧେଇବି।
ଏଠି ଟର୍ମିନାଲରେ ଗାଡ଼ି ରଖିକି ମନ୍ଦିର ଯିବା ପାଇଁ ସୁବିଧା ହୁଏ, ଗାଡ଼ି ଆମର ଥାଏ, ସିଧା ମନ୍ଦିର ଯାଏ। କିନ୍ତୁ ଏବେ ଆଉ ଟର୍ମିନାଲରେ ଗାଡ଼ି ଫାଡ଼ି ସିଷ୍ଟମ୍ ନାହିଁ। ବେକାର ଆମେ ଗାଡ଼ି ବି ଅଲରେଡ଼ି ପାର୍କିଂ କରିସାରିଛୁ, ହଇରାଣ ହେବାକୁ ପଡ଼ିଲା। ଏଠି କିଏ ତାଙ୍କର ଟେଣ୍ଡର ନେଇଛନ୍ତି, ସେ ଆଉ ଗାଡ଼ି ଫାଡ଼ି ରଖିନାହାନ୍ତି। ପ୍ରଶାସନ ବି ଆମର ଏଠି ଠାକୁରଙ୍କ ପାଖକୁ ଯିବା ପାଇଁ ନାହିଁ। ଆଗରୁ ଯେଉଁ ସବୁ ଥିଲା ବ୍ୟାଟେରୀ ଗାଡ଼ି ଗୁଡ଼ାକ, ସେ ସବୁ ସିଷ୍ଟମ୍ ଆଉ ନାହିଁ। ଟର୍ମିନାଲ ପୁରା ଫାଙ୍କା ପଡ଼ିଛି। ମୁଁ କହିଲି, ଫାଙ୍କା କାହିଁକି ଏତେ ପଡ଼ିଛି? ଆଉ ଏମିତି ଏଠି ଯିବା ପାଇଁ ଅସୁବିଧା ହେଲେ ଲୋକ ଏଠି କାହିଁ ପାର୍କିଂ କରିବେ? ଯେଉଁଠୁ ସେପଟେ ରହିଛି ଷ୍ଟାଣ୍ଡ, ସେଠି ପାର୍କିଂ କରି ସେଠି ଯିବେ ଗାଡ଼ିରେ। ଆଉ ଟର୍ମିନାଲ ବର୍ତ୍ତମାନ ଆସିକି ଲାଭ କିଛି ନାହିଁ। ଟର୍ମିନାଲ ବର୍ତ୍ତମାନ ପୁରା ଫାଙ୍କା, ଏଠି ଗାଡ଼ି ନାହିଁ ଯିବା ପାଇଁ ସୁବିଧା। ଅଟୋ ଭଡ଼ା କରିକି ଯିବେ, ଅଟୋ ଭଡ଼ା କରିକି ଯିବେ, ଅଟୋ ଭଡ଼ା କରି ହିଁ ଯିବେ। ଲାଭ ନାହିଁ ଏଠି ପାର୍କିଂ କରିକି ଟର୍ମିନାଲରେ। ଯଦି ବି କେହି ଆସୁଛନ୍ତି, ଟର୍ମିନାଲକୁ ଗାଡ଼ି ଆଣନ୍ତୁନି, ଅନ୍ୟ ସେପଟେ ଷ୍ଟାଣ୍ଡ ଅଛି ରଖନ୍ତୁ। ସେପଟେ ଷ୍ଟାଣ୍ଡ ରଖିଲେ ଆପଣ ଆରାମସେ ମନ୍ଦିର ପାଖକୁ ସେଠି ଗାଡ଼ି ଯାଇପାରିବେ। ଆମେ ବର୍ତ୍ତମାନ ହଇରାଣ ହେଲୁ। ଗାଡ଼ି ଅଲରେଡ଼ି ମୁଁ ରଖିସାରିଛି, ପଇସା ବି ଦେଇସାରିଛି, କ'ଣ କରିବା? ଏ ସମସ୍ତଙ୍କୁ ଗୋଟେ ଅଟୋ କରିଦେଲେ ଆସୁଛନ୍ତି, ଆମେ 3 ଜଣ ଯାଉଛୁ ବାଇକରେ। ଆଉ କ'ଣ କରିବା? ଏଠି ଏମିତି ପ୍ରୋବ୍ଲେମ୍ ବୋଲି ଆମର ଧାରଣା ନଥିଲା। ଜଗା ଦର୍ଶନ ତ ନିଶ୍ଚିତ ଭାବରେ ହେବ, ଯେମିତି ହଉ ବି ଆମେ ଜଗାଙ୍କୁ ଦର୍ଶନ କରିକି ଯିବୁ ଫାଇନାଲ। ଖରା ଫରା କିଛି ନାହିଁ, ଜଗା ଦର୍ଶନ, ଜଗା ଦର୍ଶନ। ହଜାର ହଜାର କୋଟି କୋଟି ଲୋକ। ଜଗନ୍ନାଥ ପୁରୀ ଧାମ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସବୁ ଦ୍ୱାର ଖୋଲା ଅଛି, ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା। ରଥ ଚାଲେ ଘୁଁ, ଚକ ଚାଲେ ଘୁଁ। ରଥ କାମ ବର୍ତ୍ତମାନ ଚାଲିଛି। ହଁ, ପ୍ରୋଟେକ୍ସନ ଭିତରେ ସବୁ ଚକା ସବୁ ତିଆରି ହେଲାଣି। ଆମର ଭାଇମାନେ ସବୁ ଶୋଇଛନ୍ତି, ଖରାବେଳେ ଟିକେ ରେଷ୍ଟ ନେଇଛନ୍ତି। ଜୟ ଜଗନ୍ନାଥ। ଦୀପନନା ଫୋନ କରିକି ଭାରି ବ୍ୟସ୍ତ କରୁଛନ୍ତି, ଭାଇ ଯାଅ, ଭାଇ ଯାଅ ଶୀଘ୍ର, ଆଉ ଠାକୁରଙ୍କୁ ଦର୍ଶନ କରିବ, ପ୍ରସାଦ ପାଇବ। ଆମେ ବର୍ତ୍ତମାନ ଆସିକି ଠାକୁରଙ୍କ ସାମ୍ନାରେ ସିଂହଦ୍ୱାର ପାଖରେ ପୁରା ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ସେମାନେ ଅଟୋରେ ଆସୁଛନ୍ତି। ଏବେ ଯିବା ଠାକୁରଙ୍କ ପାଖକୁ। ଦୀପନନା ପୁରୀ ଆସିଲେ ତ ଆମେ ଦୀପନନାଙ୍କୁ ହିଁ ମିସ୍ କରୁ। ଆଉ ଠାକୁରଙ୍କର କି ଯୋଗ ଲୀଳା, ସେ ବର୍ତ୍ତମାନ ଘରେ ଅଛନ୍ତି, ତାଙ୍କ ଦେହ ଟିକେ ଅସୁସ୍ଥ ଅଛି। ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଦୀପନନା ଶୀଘ୍ର ସୁସ୍ଥ ହେଇ ପୁରୀକୁ ଫେରନ୍ତୁ, ଏତିକି ପ୍ରାର୍ଥନା ମୋର। ସବୁ ଫଟୋ ଉଠାଉଛନ୍ତି ଆମ ଛୁଆମାନେ। ଇରେ ଇଏ ଆଠିକି ସବୁ ଏଇ ଏମାନେ ବି ଆସିକି ଏଠି ପହଞ୍ଚି ଯାଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସବୁ ଚାଲ, ସମସ୍ତେ ଚାଲ, ସମସ୍ତେ ଚାଲ। ଆରେ ସେମାନେ ଗଲେ କୁଆଡ଼େ? ଅଟୋ ଏପର୍ଯ୍ୟନ୍ତ ଆସିଲାନି। ଆମେ ଏଠି ଖରାରେ ବୁଲି ବୁଲି ନୟାନ୍ତ ହେଲୁଣି। ତାଙ୍କୁ ଅଟୋରେ ଛାଡ଼ିଦେଇକି ଆମେ ବାଇକ୍ରେ ପଳେଇ ଆସିଲୁ। ଆମେ ବୁଲି ବୁଲି ନୟାନ୍ତ ବର୍ତ୍ତମାନ, ସିଏ ଆସିପାରୁନାହାନ୍ତି। ମାନେ ଅଟୋ ଯିଏ ଭାଇ ଆଣିଛନ୍ତି ସିଏ ତ ପଇସା ନେବେ, ପଇସା ତାଙ୍କ ପାଖରେ ନଥିବ, ପଇସା ମୋ ପାଖରେ। ତାଙ୍କ ପାଖରେ ମୋବାଇଲ ବି ନାହିଁ, ମୋବାଇଲ ସବୁ ଗାଡ଼ିରେ। ଖାଲି ଗୋଟେ ମୋବାଇଲ ମୁଁ ଆଣିଛି ଯାହା। ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? ହଁ ହେଲା, ଅଟୋ ଭାଇଙ୍କର ମୋବାଇଲ ଥିବ, ତାଙ୍କ ମୋବାଇଲ ମୋତେ ତ କଲ୍ କରିପାରିବା କଥା। ଏପର୍ଯ୍ୟନ୍ତ କରୁନାହାନ୍ତି, ଆସୁନାହାନ୍ତି। ଖରା ଗରମରେ ଆମେ ସିଝିକି ପୁଣି ରିଟର୍ନ କରୁଛୁ ଆଉ ଥରେ ପଛକୁ। ପ୍ରଭୁ, ବହୁତ ଖରା। ରଥ କାମ ଚାଲିଛି ସବୁ, ଖରାରେ ଟିକେ ଭାଇମାନେ ରେଷ୍ଟ ନେଇଛନ୍ତି, ବଡ଼େଇ ଭାଇମାନେ। ନା, ସେ ଫାଇନାଲ ହଜିଗଲେ, ଆମେ ପାଇଲୁନି। ଏତେ ବାଟ ଚାଲି ଚାଲି ଆସିଲୁ, କାହିଁ ଅଟୋ ଦେଖାଯାଉନି କି ସେମାନେ ଦେଖାଯାଉନାହାନ୍ତି। ଆଉ ଚାଲି ହେବନି, ଅପେକ୍ଷା କରିବା ସେଇଠି ସିଂହଦ୍ୱାରଙ୍କ ପାଖରେ। ଯେତେବେଳେ ଆସିବେ ଆସିବେ, ଆଉ କ'ଣ କରିବା, ଉପାୟ ନାହିଁ। ଏତେ ଚାଲି ହେବନି। ମୁଁ ବହୁତ ବାଟ ଆସିକି ଦେଖିଲିଣି, ଏପର୍ଯ୍ୟନ୍ତ ସିଏ ଆସୁନାହାନ୍ତି। ଆମେ ଆସିକି ବାଇକ୍ରେ ଏଠି ଓହ୍ଲେଇକି ଏତେ ବାଟ ଦେଖିଲୁଣି, ତଥାପି ସେ ଆସିନାହାନ୍ତି। ତାର ଅଟୋ ସିଏ ପୁରା ଚାଲାକିଆ, ସବୁ ଅତି ଚାଲାକିଆ। ମାନେ କହିବେ 100 ଟଙ୍କା ନେବେ, ଆଣିକି ଅଧା ବାଟ ଛାଡ଼ିଦେବେ, ଏଇଠୁ ଆଗେ ଆମେ ଆଗକୁ ଯିବୁନି ତ କହିବା କଥା। ଆଣି ହାଫ୍ କିଲୋମିଟର, 1 କିଲୋମିଟର ଆସିବେ, ହାଫ୍ କିଲୋମିଟର ରଖି ହାଫ୍ କିଲୋମିଟର ଛାଡ଼ି ଦେଇକି ପଳେଇଯିବେ। ଆଣି ସେ ପୁରୁଣା ଷ୍ଟାଣ୍ଡ ପାଖରେ ଛାଡ଼ି ଦେଇଛନ୍ତି, ଆମର ଆଜି ସିଆଡ଼େ ନାହିଁ, ସିଆଡ଼େ ନାହିଁ। ଆପଣ କହିବା କଥା ଯେ ଆମେ ଯିବୁନି ମନ୍ଦିର ପାଖକୁ। ଟୋଟାଲି ଅଟୋ ଏପଟେ ଚାଲୁଛି, ସିଏ କିନ୍ତୁ କିଛି କହିବାକୁ ନାରାଜ, ପଇସା ନେବାର କିନ୍ତୁ ବ୍ୟସ୍ତ ସମସ୍ତେ। କ'ଣ କରିବା ଆଉ? ବର୍ତ୍ତମାନ ଆମେ ପ୍ରବେଶ କରିବୁ ମନ୍ଦିର ଭିତରକୁ। ମୋବାଇଲ ତ ବନ୍ଦ, ଏତିକି ରହିଲା। ଆସିଲା ପରେ ବାକି ଭିଡ଼ିଓ କରିବା। ହଁ।
ସମୁଦ୍ରରେ ମୋ ମୁଦି ଗୋଟେ ଭାସିକି ପଳେଇଛି।
ଭାସିଗଲା ସମୁଦ୍ରରେ ମୁଦି, ମୁଁ କ'ଣ କରିବି? ସେ ବୋଧେ ଇଚ୍ଛା ଥିଲା ସେଠି ଯିବାର। ହୋ ପ୍ରଭୁ, ପ୍ରଭୁଙ୍କ ଭଲରେ ଭଲରେ ଦର୍ଶନ ହେଇଗଲା, ପ୍ରସାଦ ସେବନ ବି ହେଇଗଲା। ଜୟ ଜଗନ୍ନାଥ। ଦୀପୁ ନନା, ଆମେ ପ୍ରସାଦ ପାଇସାରିଲୁ ଭଲରେ ଭଲରେ। ଏବେ ଯାଉଛୁ ଆମେ ପାଠି ପାଖକୁ। ତେଣୁ ଆପଣ ତ ସବୁ ବ୍ୟବସ୍ଥା କରେଇ ଦେଇଥିଲେ, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆମେ ଏତିକି ମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଦୀପୁ ନନା ଶୀଘ୍ର ଟିକେ ପୁରୀକି ଆସନ୍ତୁ, ନା କ'ଣ?
ହଁ।
ଦୀପୁ ନନା ଆମର ଆସିଲେ ଆମକୁ ସବୁ ପ୍ରକାର ସୁବିଧା। ଆଉ ଯାହା ହଉ, ଘରେ ଥାଇକି ବି ସବୁ ପ୍ରକାର ବ୍ୟବସ୍ଥା ସେ କରେଇ ଦେଇଛନ୍ତି। ବର୍ତ୍ତମାନ ଦର୍ଶନ ସାରି, ପ୍ରସାଦ ସାରି ବାହାରୁଛୁ ଯିବା। ଆଉ ଖରାଟା ବି ଭଲ ହେଇଥିଲା।
ଭଲରେ ଭଲରେ ମିଳିଗଲା।
ହଁ, ଠାକୁରଙ୍କ ଦର୍ଶନ ଆଉ ଜଗନ୍ନାଥ ସିଏ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଅପେକ୍ଷା କରିଛନ୍ତି। ଖାଲି ଆସିକି ଭକ୍ତ ପହଞ୍ଚିବା ଦରକାର।
ଆଉ ଆସି ବି ପାରିବେନି ସମସ୍ତେ। ଯାହା ଯଦି ତାଙ୍କର ଯେତେବେଳେ ଡାକରା ନ ହେବ, ସେ ଭକ୍ତ ଆସିକି ଠାକୁରଙ୍କ ପାଖରେ ପହଞ୍ଚି ପାରିବନି। ବହୁତ ଲୋକ ବି ଆସିଛନ୍ତି, ଦର୍ଶନ ନ ପାଇ ଫେରିଛନ୍ତି। ଇଏ ବି ବହୁତ ଇତିହାସ ଅଛି। ହଁ, ଏସବୁ ଘର ଘେରି ଯାଇଥିଲା ଚାରିକଡ଼ିଆ ସବୁ, ମନ୍ଦିର ଚାରିପଟେ ସବୁ ଇଏ। ହଁ, ଯାହା ହଉ, ଏବେ କିନ୍ତୁ ଭଲ ହେଇଛି।
ବବୁଲ ଆସୁଛନ୍ତି ଗାମୁଛା ପିନ୍ଧିକି। ତାଙ୍କ ସହିତ ଆସୁଛନ୍ତି
ହାଫ ପ୍ୟାଣ୍ଟର ମାନେ ହାଫ ପ୍ୟାଣ୍ଟ ହେଲା ନାହିଁ କି ଚିରା ପ୍ୟାଣ୍ଟ ହେଲା ନାହିଁ।
ହଁ, ଆଲାଉ ନାହିଁ। ଗାମୁଛା ପିନ୍ଧେଇଦେଲେ ବବୁଲକୁ।
ତା ସହିତ ଆସୁଛନ୍ତି।
ଆପଣ ଗାମୁଛା ପିନ୍ଧି କାହିଁ ମନ୍ଦିର ଯାଇଥିଲେ?
କଣ କରିବୁ ଆଜ୍ଞା, ପ୍ୟାଣ୍ଟ ତ ଟିକେ ସ୍କ୍ରାଚ୍ ଥିଲା ଆଉ।
ମାନେ ଫଟା ଥିଲା। ସ୍କ୍ରାଚ୍ କ'ଣ କହୁଛ କଣ?
ଏବେ ଖୋଲୁ।
ମାନେ ଫଟା ଥିଲା।
ଏଇବା।
ଏ ପ୍ୟାଣ୍ଟ ଏଲାଉ ନାହିଁ।
ଏ ପ୍ୟାଣ୍ଟ ମନ୍ଦିରରେ
ଏଲାଉ ନାହିଁ କି ହାଫ ପ୍ୟାଣ୍ଟ ବି ଏଲାଉ ନାହିଁ।
ଆଲାଉ ନାହିଁ କି ହାଫ ପ୍ୟାଣ୍ଟ ଆଲାଉ ନାହିଁ, ସେଇଥିପାଇଁ।
କହିଲେ ବରଂ ଗାମୁଛା ପିନ୍ଧିକି ଯାଅ, କିନ୍ତୁ ଏଇଟା ଖୋଲିଦିଅ।
ଏଇ ପ୍ୟାଣ୍ଟଟା ଖୋଲିଦିଅ।
ଅନୁରୋଧ କରିକି ପ୍ୟାଣ୍ଟଟାକୁ ଉପରକୁ ଟେକି ଦେଲା, ଗାମୁଛା ପିନ୍ଧିକି ଯାଇଥିଲା।
ସେଇଥିପାଇଁ ଗାମୁଛା ପିନ୍ଧିକି ଭିତରକୁ ଯାଇଥିଲ। ହାଫ ପ୍ୟାଣ୍ଟ ଆଲାଉ ନାହିଁ କି ଚିରା ଫଟା ପ୍ୟାଣ୍ଟ ଆଲାଉ ନାହିଁ। ଯାଅ, କିଛି ଶିକ୍ଷା ପାଇଲ କି? ଯେତେବେଳେ ବି ଆସିବ
ଭଲ ପ୍ୟାଣ୍ଟ।
ପଞ୍ଜାବୀ କୁର୍ତ୍ତା ଫୁର୍ତ୍ତା ପିନ୍ଧିକି ଆସିବି।
ବାସ୍, ଚାଲ। ନହେଲେ ଏମିତି ଗାମୁଛା ପିନ୍ଧିକି ଭିତରକୁ ଯିବ ବାଧ୍ୟ ହେଇକି ଆଉ।
ମୋ ଭଳିଆ ପିନ୍ଧିକି ଆସିବ, କିଛି କେହି ଟୋଟାଲି
ଭାଇ, ଆମର ଦିଟା ଫଟୋ ଉଠେଇ ଦିଅ ଆମ ମୋବାଇଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ଯିବା।
ବର୍ତ୍ତମାନ ଯିବା, ପଳେଇବା ଯାତ୍ରା ପାଖକୁ। ଖରା ଗରମରେ ରାତି ହେଉଛି। ପ୍ରଭୁ ପ୍ରଭୁ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରେ କୃଷ୍ଣ। ପ୍ରଭୁ, ପ୍ରଭୁଙ୍କୁ ଦର୍ଶନ ସାରିଲୁ, ଫେରିବୁ, ଯିବୁ। ବର୍ତ୍ତମାନ ଗାଡ଼ି ଆଣିବୁ ସେଠୁ, ଯେଉଁ ଅଛି ଆମର ସରକାରଙ୍କ ତରଫରୁ ଯେଉଁ ହେଇଥିଲା ଆମର ବସ୍ ଟର୍ମିନାଲ। କିନ୍ତୁ ମୁଁ ଏବେ କହିବି, ଯେଉଁମାନେ ଆସୁଛନ୍ତି ସେଠି ଆଉ ଗାଡ଼ି ରଖନ୍ତୁନି, କାହିଁକିନା ସେଠି ଗାଡ଼ି ରଖିଲେ ଆପଣଙ୍କୁ ଭଡ଼ା କରିକି ଆସିବେ, ପୁଣି ସେ ଅଧ ବାଟରେ ଛାଡ଼ିଦେବେ। ମାନେ ଏତେ ହଇରାଣ କରୁଛନ୍ତି। ଯେଉଁଟା ପ୍ରଥମ ମାନେ ଆମର ଷ୍ଟାଣ୍ଡ ଥିଲା, ସେଇଠି ରଖିବେ, ତାପରେ ଆରାମସେ ଆସିପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୁଁ ଯିବି ସେଠି, ଗାଡ଼ି ନେଇକି ଆସିବି, ଆସିଲେ ପୁଣି ଆଙ୍କୁ ନେଇକି ଅଧା ବାଟକୁ ଯିବି, ନହେଲେ ଗାଡ଼ି ଭଡ଼ା ଏଇଠି କରି ଯିବାକୁ ପଡ଼ିବ। କାମ ଆରମ୍ଭ ହେଇଗଲାଣି। ଖରାବେଳେ ଟିକେ ରେଷ୍ଟ ନେଇଥିଲେ, ଏବେ ପୁଣି ଭାଇମାନେ ସବୁ ଲାଗି ପଡ଼ିଲେ ଆଉ। ବଡ଼ଦାଣ୍ଡରେ ଭିଡ଼। ବର୍ତ୍ତମାନ ଆମେ ଫେରୁଛୁ ଗାଡ଼ି ପାଇଁ। ଆଉ ଖରା ଟିକେ କମିଗଲାଣି। ବବୁଲ ବାବୁ ଆମର ଚଲେଇଛନ୍ତି ବୁଲେଟ୍। ତେଣୁ ଜିନ୍ସରେ ଷ୍ଟାଇଲ ଯୋଉ ଚିରା ଫଟା ପିନ୍ଧିକି ଆସିବେନି, ନହେଲେ ଗାମୁଛା ପିନ୍ଧିକି ମନ୍ଦିର ଭିତରକୁ ଛାଡ଼ିବେ ଫାଇନାଲ। ଆଉ ହାଫ ପ୍ୟାଣ୍ଟ ବି ପିନ୍ଧିକି ଆସିବେନି। ହଁ, ନାଇଁ, ଖରା ହଉଛି, ପାଣି ବୋଟଲ ସାଙ୍ଗରେ ଧରିକି ଆସିବେ, କିଛି ଅସୁବିଧା ନାହିଁ। ନହେଲେ ପାଣି ତ ଭିତରେ ଅଛି, କିନ୍ତୁ ପାଣି ବୋଟଲ ଧରିକି ଆସିବାଟା ଭଲ। ଏଇ ଖରା ଗରମ ପାଇଁ ରାସ୍ତାରେ ପାଣି ସ୍ପ୍ରେ, 22 ପାହାଚରେ ପାଣି କଣ୍ଟିନ୍ୟୁ ଚାଲିଛି। ଆହୁରି ଆଗରେ ଅଛି, ଆହୁରି ଆଗରେ। ଏଇଟା ହଉଛି ବସ୍ ଟର୍ମିନାଲ। ଏଇଠି ଏଇଟା ଆଣକୁ ସିଧା ପଳେଇ ଯିବା, ସିଧା ପଳେଇ ଯିବା। ଡାଣକୁ ଏଇଠି ତ ଗାଡ଼ି ଠିଆ ହେଇଥିବ। ଏ ନାଇଁ, ପୁରା ଫାଙ୍କା। ସେଇଥିପାଇଁ ଏଇ ଯୋଉ ମନ୍ଦିରକୁ ଯିବା ପାଇଁ କିଛି ବ୍ୟବସ୍ଥା ନାହିଁ, ସେଥିପାଇଁ ଟର୍ମିନାଲ ପୁରା ଫାଙ୍କା।
ଆଗରୁ ଏଇଠୁ ମନ୍ଦିରକୁ ଯିବା ପାଇଁ ବ୍ୟବସ୍ଥା ଥିଲା। ଏଇଠୁ ସବୁ ଗାଡ଼ି ସବୁ ବସିକି ଆରାମସେ ମନ୍ଦିର ପାଖକୁ ଯାଆନ୍ତି, ଠାକୁରଙ୍କ ପାଖକୁ। ଏବେ ସେ ବ୍ୟବସ୍ଥା କଟିଯାଇଛି। ଯେହେତୁ କଟିଯାଇଛି, ଟର୍ମିନାଲ ପୁରା ଫାଙ୍କା। ସବୁ ସେପଟେ ଷ୍ଟାଣ୍ଡ ରଖୁଛନ୍ତି, ସେଇଟା ପାଖ ହେବ, ସେପଟେ ପଳାଉଛନ୍ତି। ତେଣୁ କାହିଁ ବର୍ତ୍ତମାନ ଦେଖନ୍ତୁ, ଟର୍ମିନାଲ ଟୋଟାଲି ଫାଙ୍କା, ଚାରିଆଡ଼େ ଦେଖିବେ ଫାଙ୍କା, ଅଳ୍ପ ଗାଡ଼ି ଠିଆ ହେଇଛି। ହଁ, ବର୍ତ୍ତମାନ ଯିବା। ଆଉ ସେଠି ଗାଡ଼ି ତାଙ୍କୁ ଟିକେ ଟିକେ ବହି ଆଣିବ କ'ଣ ହେଲା। ହଁ।
ନୃସିଂହ ଗଜା, ନୃସିଂହ ଗଜା।
ହଁ।
ନୃସିଂହ ଗଜା।
ଓ, ଫେଣି, ଫେଣି।
ହଁ, ଫେମସ୍।
ଫେମସ୍। ଆଚ୍ଛା, ହଉ। ହଁ, ଦର୍ଶନ ସରିଗଲା, ବୁଲା ସରିଗଲା, ଏଥର ଯିବା। ଆମେ ସବୁ ଗାଡ଼ିରେ ବସିଯାଇଛୁ। ଆଉ ଭୀମ ବାବୁ, ଆପଣ କୋଉ ଗାଡ଼ିରେ ଆସିଥିଲେ? ଆମ ଗାଡ଼ିରେ ଯାଉଛନ୍ତି। ହଉ, ଛାଡ଼।
ଯାଇଥିଲୁ କୋଉଥିରେ?
ସେ ମୋ ଜାହାଜ କରି ମୋ ବସରେ ପଳେଇ ଆସିଥିଲେ।
ଜାହାଜ କରିକି।
ଆମେ ଏବେ ଚାଲିବୁ ଗାଡ଼ିରେ। ବବୁଲୁ ସୋନା ଚାଲିଲେ ତାଙ୍କ ବୁଲେଟରେ। ଆଉ ଆମର ଅଛନ୍ତି ମୂଷା, ଝରଣା ଇତ୍ୟାଦି ଇତ୍ୟାଦି। ସେମାନେ ରିଙ୍କି ଫିଙ୍କି ଇତି ଫିତି ସେ ସବୁ ଯିବେ ସବୁ ମୋ ବସରେ। ଆଉ ସଇଲା। ଆଉ ଯିଏ ଯୋଉଥିରେ ସବୁ ଆସିଥିଲେ ଗଲେ, ଖାଲି ଆମ ଗାଡ଼ିରେ ଆସିନଥିଲେ ଭୀମ ଧନୀ ଚାଲିଲେ। ଆଉ ଜୟ ଜଗନ୍ନାଥ, ଆମେ ଚାଲିଲେ ଏବେ ଘରକୁ।
ଏଇ କେମିତି ଜାଗା ହବ କେମିତି?
ହଁ, ହେଇଯିବେ।
ହେଇଯିବ ନା?
ଫାଷ୍ଟ।